ଓଡ଼ିଶା ଟୁରିଜିମର ବି ଷ୍ଟଲ୍ ଲାଗିଛି। ରହିଲା ଭୋଳାନାଥ ବିଦ୍ୟାପୀଠ, ତା ଭିତରେ ବି ମେଳନ ପଡ଼ିବ। ରିଲାଏନ୍ସ ଫାଉଣ୍ଡେସନ ତରଫରୁ ଅନ୍ନ ସେବା, ଏଇଟା ଆଶୀର୍ବାଦର ଗୋଟେ ବିରାଟ ବଡ଼ ଷ୍ଟଲ୍ କରିଛନ୍ତି। ଏଠି ଦେଖିପାରିବେ, ମେଡ଼ିକାଲ ଛକରୁ ଆଉ ଗାଡ଼ି ଛାଡ଼ୁନି, ଅଟୋ ପୁରା ଗୋଟେ ଲେନ୍ ବନେଇଛନ୍ତି। ଏଇଟା ଦେଖି ଭଲ ଲାଗିଲା। ପୁରୀ ଆଳୁ ତରକାରୀ ଦେଉଛନ୍ତି ଆଉ ସହିତ କ୍ଷୀରି ବି ଅଛି। ମାଉସୀ ମା ମନ୍ଦିର। ବିଗ୍ thank you ଏମାନଙ୍କ ପାଇଁ, ଯିଏ ସଫା କରି ରଖୁଛନ୍ତି। ଏଇଠି ଭିଡ଼ ଦେଖନ୍ତୁ କେମିତି ଅନକଣ୍ଟ୍ରୋଲେବଲ୍ ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଲା ପବିତ୍ର ରଥଯାତ୍ରା ଆଉ ଆମେ ଆସିଯାଇଛେ ଏବେ ଗୁଣ୍ଡିଚା ମନ୍ଦିରକୁ। ଏଇଠୁ ବାହାରିକି ଆମେ ଯିବା ମାଉସୀ ମା ମନ୍ଦିର ହେଇକି ଜଗନ୍ନାଥ ମନ୍ଦିର ଯାଇ ଦେଖିବା ରଥଯାତ୍ରାରେ କେମିତି ସବୁ ଭିଡ଼ ରହୁଛି। ଆଉ ଏଇଠି ଦେଖିପାରିବେ, ଝୋଟି ପକା ହେଇଛି, ଯେତିକି ଜାଗାରେ ସବୁ ବସିଛନ୍ତି ଲୋକ, ଜଗିଛନ୍ତି। କେତେ ଲୋକ ସିଆଡ଼େ ଚାଲି ଚାଲି ଯାଉଛନ୍ତି, ପୁରା ଭିଡ଼ ହେଇଗଲାଣି। ଆଉ ରାସ୍ତା ସାଇଡ଼ରେ ସବୁ ଷ୍ଟଲ୍ ଲାଗିଛି ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ ମାନଙ୍କର। ଆଉ ମାଗଣା ଖାଇବା ପାଇଁ, ଚିକିତ୍ସା ପାଇଁ ସବୁ ଆଭେଲେବଲ୍ ବି କରାହେଇଛି। ଆଉ ଏଇପଟେ ଇନଫର୍ମେସନ୍ ସେଣ୍ଟର ରଖାହେଇଛି। ଆଉ ଆଗକୁ ଯାଇକି ବହୁତ ଗୁଡ଼ିଏ ଷ୍ଟଲ୍ ବି ବନିଛି। ମୁଁ ଏବେ ଆଗକୁ ଯାଇକି ଦେଖାଉଛି ଆପଣଙ୍କୁ।
ଜଗନ୍ନାଥ ମହାପ୍ରଭୁ 25 ନନ୍ଦିଘୋଷ ରଥ ବିଜେ କରିବେ। ଜୟ ଜଗନ୍ନାଥ।
ଏଇପଟେ ରହିଲା ବସ୍ ଷ୍ଟାଣ୍ଡ ଆଉ ସେଇ ସାଇଡ଼ରେ ସବୁ ଏମିତି police control room, fire department, PWD ସବୁ ଷ୍ଟଲ୍ ରଖିଛନ୍ତି। ଓଡ଼ିଶା ଟୁରିଜିମର ବି ଷ୍ଟଲ୍ ଲାଗିଛି। Reserve bank of India. ତାପରେ ଏମିତି mobile stand, shoe stand, luggage stand ସବୁ ଅଛି। ଆଉ ଏଇପଟେ ରହିଲା ଭୋଳାନାଥ ବିଦ୍ୟାପୀଠ, ତା ଭିତରେ ବି ମେଳନ ପଡ଼ିବ। ଏଇପଟେ ବି କିଛି କିଛିଟା ଷ୍ଟଲ୍ ଅଛି। ଏଇପଟେ ଦେଖିପାରିବେ, ରିଲାଏନ୍ସ ଫାଉଣ୍ଡେସନ ତରଫରୁ ଅନ୍ନ ସେବା, ଏଇଠି ବି ଖାଇବା ପିଇବା ପାଇଁ ଦିଆହେଉଛି। ଏଇଠି ବି ଖାଇବାକୁ କିଛି କିଛି ଦିଆହେଉଛି। ପ୍ରାୟ ଜାଗାରେ ଅନ୍ନ, ଡାଲମା ଏମିତି ସବୁ ଦିଆହୁଏ। ଏଇଟା ଆଶୀର୍ବାଦର ଗୋଟେ ବିରାଟ ବଡ଼ ଷ୍ଟଲ୍ କରିଛନ୍ତି। ସବୁଠି କିଛି ନା କିଛି କୀର୍ତ୍ତନ ବାଜା ଚାଲିଛି, ଲୋକ ଚାଲି ଚାଲି ବହୁତ ଯାଉଛନ୍ତି। ତାପରେ ଫର୍ଚୁନର ଗୋଟେ ଷ୍ଟଲ୍, ସେପଟେ ନେସ୍କ୍ୟାଫେ, ଫେନା ଏମିତି ସବୁ ଗଲା। କ୍ୟାଚ୍। ଲୋକ ପୁରା ରାସ୍ତା ସେରରେ ଚାଲୁଛନ୍ତି। ଏଠି ବାହାର ଗାଡ଼ି ଏଲାଉ ନାହିଁ, ଖାଲି ଲୋକାଲ ଲୋକମାନେ ହିଁ ଗାଡ଼ି ଯାହା ନେଇକି ଆସିପାରୁଛନ୍ତି। ଏବେ ଏଇଟା ବି ବନ୍ଦ ହେଇଯିବ କିଛି ସମୟ ପରେ। ଏମିତି କିଛି ଗାଡ଼ି ରେଡ଼ି କରି ରଖାହେଉଛି। ସେଇ ସବୁ ଗାଡ଼ିରୁ ଲାଇଟ୍ ଲାଗିବ, ରଥ ଉପରେ ଲାଇଟ୍ ଲଗାହେବ ଯେଉଁ ପଡ଼ିବ। ୱାନ୍ସ ରଥ ଆସିକି ଲାଗିଗଲେ ସେମିତି କିଛି ଟ୍ରକ୍ ଗୁଡ଼ାକ ଲଗେଇକି ଲାଇଟ୍ ଲଗେଇବେ। ଏବେ ଆମେ ପହଞ୍ଚିଗଲେ ମେଡ଼ିକାଲ ଛକ। ଏଇଠୁ ଆଉ ଗାଡ଼ି ଛାଡ଼ିବୁନି ଆଗକୁ।
ତ ଏଇଠି ଦେଖିପାରିବେ, ମେଡ଼ିକାଲ ଛକରୁ ଆଉ ଗାଡ଼ି ଛାଡ଼ୁନି। ଅଟୋ କି ଟୁ ହ୍ୱିଲର ଯାହା ବି ଆସୁଛନ୍ତି, ସବୁ ଏଇଠି ଡ୍ରପ୍ କରିକି ଯାଉଛନ୍ତି। ବାହାରର ତ କିଛି ଗାଡ଼ି ଏଲାଉ ନାହିଁ, ଏଇଟା ଖାଲି ଲୋକାଲ। ଆଉ ଏଇଠି ଏମିତି ଲାଇନ୍ କରିକି ଗୋଟେ ବନେଇଛନ୍ତି ଲେନ୍, ଆମ୍ବୁଲାନ୍ସ ଯିବା ପାଇଁ କି ଏମର୍ଜେନ୍ସି ସର୍ଭିସେସ୍ର ଗାଡ଼ି ଯିବା ପାଇଁ ପୁରା ଗୋଟେ ଲେନ୍ ବନେଇଛନ୍ତି। ଏଇଟା ଦେଖିକି ଭଲ ଲାଗିଲା, କାହିଁକିନା କେବେ ବି ରଥଯାତ୍ରାରେ ଏମିତି କିଛି ଲେନ୍ ବନା ହୁଏନି। ତ ଆମ୍ବୁଲାନ୍ସକୁ ଯିବାକୁ କି ପୋଲିସର ଗାଡ଼ି ଯିବା ପାଇଁ ବହୁତ ଅସୁବିଧା ହୁଏ। ତ ଏଇଠୁ ପୁରା ଚାଲି ଚାଲି ଯିବାକୁ ପଡ଼ିବ। ଷ୍ଟାର୍ଟିଂରେ ହିଁ ଏଇଠି ପାଣି ସ୍ପ୍ରେ କଲେଣି। ଗୁଳୁଗୁଳି ବହୁତ ହେଉଛି। ବର୍ଷା ଏବେ ହେଉନି, ବଟ୍ କିଛି ସମୟ ତଳେ ହେଉଥିଲା। ତ ମାଉସୀ ମା ମନ୍ଦିର ପାଖକୁ ଗଲେ ମୁଁ ଆଉ ଥରେ ଦେଖାଉଛି ଆପଣଙ୍କୁ। ମଝିରେ ଏମିତି ରାସ୍ତାରେ ନ୍ୟୁଜ୍ ଚ୍ୟାନେଲ୍ ମାନେ ହେଲେ ଇଣ୍ଟରଭ୍ୟୁ ଟାଇପ୍ର ପଚାରୁଛନ୍ତି, ଲୋକଙ୍କର ସବୁ ରିଭ୍ୟୁ ନେଉଛନ୍ତି, କେମିତି ଲାଗୁଛି କ'ଣ। ଏଇଠି ଦେଖିପାରିବେ, ଷ୍ଟାଫ୍ ମେମ୍ବର ମାନଙ୍କର ଭଲ କଲର୍ କୋଅର୍ଡ଼ିନେଟ୍ କରିକି ରଖିଛନ୍ତି। ଏଇଠି ଆଉ ଗୋଟେ ଇନଫର୍ମେସନ୍ ସେଣ୍ଟର ରଖାହେଇଛି ମେଡ଼ିକାଲ ଛକ ଜଷ୍ଟ କ୍ରସ୍ କଲା ପରେ। ଆଉ ଏଇପଟେ ବି ସେମ୍ ଲେନ୍ ଗୋଟେ କଣ୍ଟିନ୍ୟୁ କରାହେଇଛି NCC ତରଫରୁ, ଯେଉଁଥିରେ କି ଦୁଇ ସାଇଡ଼୍ ଲୋକ ଯିବା ଆସିବା କରୁଛନ୍ତି, ମଝିରେ ରହିଲା ସର୍ଭିସ୍ ଲେନ୍। ଆଉ ଏପଟେ ବିଶାଳ ଭଣ୍ଡାର କରିକି ଏମିତି ଖାଇବା ପିଇବାକୁ ଦେଉଛନ୍ତି। କ'ଣ ଦେଉଛନ୍ତି ଚାଲନ୍ତୁ। ଏଇଠି ସବୁ ପୁରୀ ଆଳୁ ତରକାରୀ ଦେଉଛନ୍ତି, ଆଉ ସହିତ କ୍ଷୀରି ବି ଅଛି। ଆଉ ଏଇଠି ଓଡ଼ିଶା ଫିଲ୍ମ ଟେଲିଭିଜନ ଡାଇରେକ୍ଟର ଆସୋସିଏସନ୍ ତରଫରୁ ଫ୍ରି ବଟର ମିଲ୍କ ଆଉ ଛତା, ପାଣି ଏମିତି ସବୁ ଦେଉଛନ୍ତି। ଆଉ ବାଟ ବାଟରେ କିଛି କିଛି ଡିଷ୍ଟାନ୍ସରେ ଏମିତି ପାଣି ସ୍ପ୍ରେ କରାହେଉଛି ଲୋକଙ୍କ ଉପରେ। ଅଲରେଡ଼ି ଏବେ ଟୋପେ ଟୋପେ ବର୍ଷା ଷ୍ଟାର୍ଟ ହେଇଗଲାଣି। NCC ତରଫରୁ ଷ୍ଟ୍ରେଚର ଧରି ଛିଡ଼ା ହେଇଛନ୍ତି।
ସମସ୍ତଙ୍କ କାମ ସୁଚାରୁ ରୂପେ ତୁଲାଇବାକୁ ମୁଁ ଅନୁରୋଧ କରୁଛି।
ଏଟା ଗୋପବନ୍ଧୁ ସେବା ସଂଘ, ଏଠି ଅନ୍ନ ଡାଲମା ମିଳୁଛି। ଦେଖିପାରିବେ, ରଥଯାତ୍ରା ପୁରୀ free first aid and drinking water service camp ଗୋଟେ ଲଗାଇଛି ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ନା, ପ୍ଲସ୍ ସ୍ପନ୍ସରସିପ୍ ବି ଦେଇଛନ୍ତି ବୋଧେ। ଏଇଟା କିରଣ ଫାଉଣ୍ଡେସନ ତରଫରୁ ଗୋଟେ ଏମିତି ଲାଇନ୍ ଲାଗିଛି ପୁରା। ଆଉ ଏଇଠି ବି ବଳଗଣ୍ଡି ଜଷ୍ଟ କ୍ରସ୍ କଲା ପରେ ଏଇଠି ଅନ୍ନପ୍ରସାଦ ଦିଆହେଉଛି। ଆଉ ଭିଡ଼ ଏପଟେ ତ ବହୁତ ଦେଖିପାରିବେ, କଣ୍ଟିନ୍ୟୁଅସ୍ ଆମ୍ବୁଲାନ୍ସେସ୍ ଯାଉଛି ଆସୁଛି। ଆଉ ଏପଟେ ପୁରୀ ମ୍ୟୁନିସିପାଲିଟି ତରଫରୁ ସବୁ ସଫା ବି କରି ରଖୁଛନ୍ତି। ଆଉ ଏଇଠି ମାରୱାଡ଼ି ଯୁବା ମଞ୍ଚ କଟକ, ତାଙ୍କ ତରଫରୁ ଖାଇବା ପିଇବାକୁ ଦିଆହେଉଛି। ପ୍ଲସ୍ ଏପଟେ ଆଉଥରେ ଗୋଟେ ସେବା ଶିବିର ସେଇ ମାରୱାଡ଼ି ସମାଜ ତରଫରୁ। ଏଇଠି ବି ଅରୁଆ, ଡାଲମା, ଖଟା ଏମିତି ସବୁ ଦେଉଛନ୍ତି। କଣ୍ଟିନ୍ୟୁଅସ୍ ଆନାଉନ୍ସମେଣ୍ଟ କରୁଛନ୍ତି। ଏଇପଟେ ବି ସେମିତି ଫ୍ରି ଫାଷ୍ଟ ଏଡ଼୍ ରହୁଛି, ଖାଇବା ପିଇବାକୁ ଦିଆହେଉଛି। ଆଉ ଏଇଠି ଭିଡ଼ ପୁରା ବଢ଼ିଗଲାଣି। ଦେଖିପାରିବେ, ଜଗନ୍ନାଥଙ୍କର ମନ୍ଦିର ଦେଖାଗଲାଣି। ଆଉ ଏମିତି ପୁରା ବଡ଼ଦାଣ୍ଡର ଭ୍ୟୁ। ଆଉ ଏଇଠି ଗୁରୁଦ୍ୱାର ତରଫରୁ ବି ଆସିଛନ୍ତି। ଅଡାନୀ ଗ୍ରୁପର ବି ଆସିଛନ୍ତି। ଏତେ ସବୁ ଫାଉଣ୍ଡେସନ ତରଫରୁ ଖାଇବା ପାଇଁ ପାଣି ଆଉ ଫ୍ରିରେ ଫାଷ୍ଟ ଏଡ଼୍ ବି ଦିଆହେଉଛି। ଗଣିପାରିବେନି, ଏତେ ଅଛି। ଗୋଟେ ୱାଟର ଜେଟ୍, ସେଇପଟେ ଆଉ ଗୋଟେ। ଆଗକୁ ଦେଖିପାରିବେ, କଣ୍ଟିନ୍ୟୁଅସ୍ ବହୁତ ଗୁଡ଼େ ୱାଟର ଜେଟ୍ ମରା ହେଉଛି। ଏଇଠି ଆମେ ଆସିଗଲେ ମାଉସୀ ମା ମନ୍ଦିର। ଏଇଠି ରଥ ରହିବ। ଆସିଲା ବେଳକୁ ଜଗନ୍ନାଥ ଦର୍ଶନ କରିକି ଯିବେ, ଆସିଲା ବେଳକୁ ପୋଡ଼ପିଠା ଖାଇକି ଯିବେ, ଫେରିବେ। ଆଉ ଏଇଠି ଫ୍ରିରେ ଦେଉଛନ୍ତି ସବୁ ସରବତ। ଆଉ ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ, ପାଖରେ ପାଖରେ ଏମିତି ଟିକେ ଟିକେ ଡିଷ୍ଟାନ୍ସରେ ଗୋଟେ ଗୋଟେ ଡଷ୍ଟବିନ୍ ରହୁଛି। ପ୍ଲିଜ୍ ଡଷ୍ଟବିନ୍ରେ ପକାନ୍ତୁ ସବୁ ଜିନିଷ। ଲୋକ ବି ବହୁତ ମେହନତ କରୁଛନ୍ତି କି ଅଳିଆ ନ ହଉ। ମ୍ୟୁନିସିପାଲିଟି ବି ବହୁତ ଚେଷ୍ଟା କରୁଛି ସଫା କରିକି ରଖିବା ପାଇଁ। କଣ୍ଟିନ୍ୟୁଅସ୍ ଡଷ୍ଟବିନ୍ରୁ ସଫା କରିକି ନେଉଛନ୍ତି, ତ ତଳେ ପକାନ୍ତୁ ନାହିଁ। ଏଇଠି ନାଲକୋ ତରଫରୁ ଅନ୍ନ ପ୍ରସାଦ ବି ଦେଉଛନ୍ତି। ଆଗରେ ତ ପୁରା ଗାଧେଇ ଦେଉଛନ୍ତି ଲୋକଙ୍କୁ ବର୍ଷାରେ, ଆକ୍ଚୁଆଲ ବର୍ଷା ନାହିଁ। ବିଗ୍ thank you ଏମାନଙ୍କ ପାଇଁ, ଯିଏ ସଫା କରି ରଖୁଛନ୍ତି। ଏଇଠି ସ୍ପ୍ରାଇଟ୍ ସ୍ପ୍ରେ କରାହେଉନି, ପାଣି ସ୍ପ୍ରେ କରାହେଉଛି। ସେମିତି ଏପଟେ କିନଲେ ୱାଟର ସ୍ପ୍ରେ କରାହେଉନି, ନର୍ମାଲ ପାଣି ହିଁ ସ୍ପ୍ରେ କରାହେଉଛି। ଆଡ଼୍ କରିବା ପାଇଁ ବହୁତ ଭଲ ଷ୍ଟ୍ରାଟେଜି କାଢ଼ିଛନ୍ତି କମ୍ପାନୀ ମାନେ। ଏଇଠି ଦେଖିପାରିବେ, ୱାଟକୋର ପୁରା ଜେଟ୍ ସ୍ପ୍ରେ କଲା ଭଳିଆ କରୁଛନ୍ତି ପାଣି। ଏଇଠି ଏମିତି କିଛି ନାଚ ଗୀତ ବି ଚାଲିଛି, ଯୋଉଟାକି ଦେଖିବା ପାଇଁ ବି ଭିଡ଼ ହେଇଗଲେଣି ଲୋକ। ଆମ୍ବୁଲାନ୍ସକୁ ଯିବାକୁ ବାଟ ରହୁନି ଏଇଠି। ଆଉ ଏବେ ଆମେ ଦେଖିପାରିବା ନନ୍ଦିଘୋଷ ରଥ ବହୁତ ଦୂରରୁ। ଏଇଠି ରହିଲା ଜଗନ୍ନାଥ ମନ୍ଦିର। ଏଇଠି ଶ୍ରୀ ହସ୍ପିଟାଲ ତରଫରୁ ଲାଗିଛି ଗୋଟେ କ୍ୟାମ୍ପ।
ବହୁତ ଲୋକ ଏଠି ବସି ବି ପଡ଼ିଛନ୍ତି, ସେଇଥିପାଇଁ ଜାଗା ଚଉଡ଼ା ବି କମିଗଲା।
ఎగ్జాంపుల్ గిదే విడి తిరుగుతా వాడి తిరుగుతా.
ଏଇଠି ଭିଡ଼ ଦେଖିପାରିବେ କେମିତି। ତିନି ରଥ ଏବେ ଦେଖାଗଲେଣି। ମଝି ମଝିରେ ଏମିତି ଗ୍ୟାପ୍ ପଏଣ୍ଟସ୍ ମିଳୁଛି, ବଟ୍ ଆଉ ଥରେ ଏଇପଟୁ ଲୋକ ଫେରୁଛନ୍ତି ବି। ଫେରିବା ପାଇଁ ସେପଟେ ରାସ୍ତା ବନା ହେଇଛି, ବଟ୍ ଲୋକ ଜାଣିପାରୁନାହାନ୍ତି, ସେଇଥିପାଇଁ ଭିଡ଼ ହେଇଯାଉଛି। ବହୁତ ଲୋକ ଅଣନିଶ୍ୱାସ ହେଇଯାଉଛନ୍ତି। ଏଇଠି ଭିଡ଼ ଦେଖନ୍ତୁ କେମିତି ଅନକଣ୍ଟ୍ରୋଲେବଲ୍ ଆସୁଛି। ଯେତେବେଳେ ଯାଏଁ ପହଣ୍ଡି ହେଇନି, ପହଣ୍ଡି ହେଲା ପରେ ଆଉଥରେ ବର୍ଷା ଏବେ ଜୋର ହେଲାଣି। ଏଇଟା ମୁଁ ଟ୍ରାଏ କରୁଛି କି ଗ୍ରାଉଣ୍ଡର ରିଆଲିଟି ଦେଖିବା ପାଇଁ କି କେମିତି କ'ଣ ଫ୍ୟାସିଲିଟି କରାହେଇଛି, କ'ଣ ସବୁ ଚାଲିଛି ବଡ଼ଦାଣ୍ଡରେ। ଆଉ ଜଗନ୍ନାଥଙ୍କୁ ତ ଦେଖିବା ପାଇଁ ନ୍ୟୁଜ୍ ଚ୍ୟାନେଲରେ ବହୁତ ଭଲସେ ଦେଖାଉଛନ୍ତି। ପହଣ୍ଡି ଦେଖେଇବେ, ତାପରେ ଜଗନ୍ନାଥଙ୍କ ରଥ ଗଡ଼େଇବା ବି ଦେଖେଇବେ। ସେଇଟା ସବୁ ଉପରୁ ଉପରୁ ହିଁ ଦେଖାଯାଏ। ତଳେ ବଡ଼ଦାଣ୍ଡରେ କ'ଣ ହେଉଛି କ'ଣ ନାହିଁ, ସେଇଟା ଏଇଥିରେ ଆପଣ ଦେଖ ଏଇପଟେ ଦେଖିପାରିବେ। ନର୍ମାଲି ଫାଙ୍କା ଅଛି, ଚାଲିକି ଯାଇହେବ ଆରାମସେ। ଲୋକ ଜାଣିପାରୁନାହାନ୍ତି, ସେଇପଟେ ହିଁ ଫେରୁଛନ୍ତି ରଥ ଦେଖିକି ଆସିଲା ପରେ, ଯେଉଁଟାକି ବହୁତ ଭିଡ଼ ହେଇଯାଉଛି। ଏପଟେ ପୁରା ଫାଙ୍କା ଭଳିଆ ଅଛି, ଆରାମସେ ଚାଲିକି ଯାଇହେବ। ତ ଲୋକଙ୍କୁ ରିକ୍ୱେଷ୍ଟ ଗୋଟେ କି ସେଇପଟେ ଆସିଲେ ଏପଟେ ଫେରନ୍ତୁ। ଗୋଟିଏ ପଟେ ଆସିବେ, ଗୋଟିଏ ପଟେ ଫେରିବେ, ପୁରା ଜାମ୍ ହେଇଯାଉଛି। ତ ଏମିତି କିଛି ଥିଲା ଆମର ଜଗନ୍ନାଥଙ୍କର ରଥର ଦର୍ଶନ। ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ସନ୍ଧ୍ୟାବେଳେ ପୁଣି ଆସିବା। ଏଇଠି ବହୁତ ଭିଡ଼ ହେଲାଣି, ବର୍ଷା ବି ହେଲାଣି, ତ ବେଟର୍ ସନ୍ଧ୍ୟାବେଳକୁ ଆଉଥରେ ଆସିକି ରଥ ଭିଡ଼ ଦେଖିବା। ତ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଦେଖାବା ଆଉ ଏକ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।